ମାତା ଲକ୍ଷ୍ମୀଙ୍କର ବର୍ଷୀବ କୃପା, ଏହି 5ଟି ରାଶିର ବଦଳିବ ଭାଗ୍ୟ, ହଠାତ୍ ହେବ ଧନ ଲାଭ। ତେବେ କ'ଣ ଆପଣଙ୍କ ରାଶି ଏଥିମଧ୍ୟରେ ଅଛି କି? ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ। ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା କରିଥାନ୍ତି ଧନ ଉପାର୍ଜନ କରିବାକୁ। ଧନ ପ୍ରାପ୍ତି ଦ୍ୱାରା ଲୋକେ ସମସ୍ତ ସୁଖ ସୁବିଧାକୁ ସହଜରେ ପାଇପାରିବେ, ଯାହା ପାଇଁ ସେମାନେ କଠିନ ପରିଶ୍ରମ କରିଥାନ୍ତି। କିନ୍ତୁ କିଛି ଲୋକେ ଅନେକ ପରିଶ୍ରମ ସତ୍ତ୍ୱେ ବି ସହଜରେ ସେହି ପରିମାଣର ଧନ ଉପାର୍ଜନ କରିପାରନ୍ତି ନାହିଁ, ଯାହାଫଳରେ କି ପରିଶ୍ରମ ସତ୍ତ୍ୱେ ବି ନିରାଶ ହେବାକୁ ପଡ଼ିଥାଏ। ତେବେ ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କର ସମର୍ଥନ କରିବ, ତ ନିଶ୍ଚିତ ରୂପେ ଆପଣ ଜୀବନରେ ଅନେକ ଧନ ଉପାର୍ଜନ କରିପାରିବେ। ତେବେ ଆଜି ଆମେ ଏହିପରି କିଛି ରାଶିର ବ୍ୟକ୍ତିଙ୍କ ସମ୍ପର୍କରେ କହିବାକୁ ଯାଉଛୁ, ସେହି ବ୍ୟକ୍ତିର ଉପରେ ମାତା ଲକ୍ଷ୍ମୀଙ୍କର କୃପା ହେବାକୁ ଯାଉଛି। ଆସନ୍ତୁ ଜାଣିବା। ପ୍ରଥମେ ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରେମ ପ୍ରସଙ୍ଗ ପାଇଁ ସମୟ ଭଲ ରହିବ। ଅଯଥା ଖର୍ଚ୍ଚ ହୋଇପାରେ, ତେଣୁ ଆପଣ ନିଜ ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ସୂତ୍ରରୁ ଖୁସି ଖବର ମିଳିପାରେ। ତାପରେ ଆସିବ କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଆଗାମୀ ଜୀବନରେ ଅନେକ ଖୁସିରେ ସମୟ ଅତିବାହିତ କରିବେ। ଘର ପରିବାରରେ ଖୁସିର ବାତାବରଣ ଲାଗି ରହିବ। ଆପଣ ନିଜ ପରିବାର ସହ କୌଣସି ବିବାହ ସମାରୋହରେ ଯୋଗ ଦେବାକୁ ଯାଇପାରନ୍ତି। ଯଦି ଲୋକେ ବ୍ୟବସାୟ କରୁଛନ୍ତି, ସେମାନେ ବ୍ୟବସାୟରୁ ଯଥେଷ୍ଟ ଲାଭବାନ ହେବେ। ତାପରେ ଆସିଲା ବିଛା ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଆଗାମୀ ସମୟ ବହୁତ ଶୁଭ ରହିଛି, କିନ୍ତୁ ଆପଣ ନିଜ କାର୍ଯ୍ୟ ପ୍ରତି ଏକାଗ୍ରତା ବଜାୟ ରଖିବା ଉଚିତ। ଚାକିରିଆ ବ୍ୟକ୍ତିଙ୍କ ପାଇଁ ନୂତନ ଚାକିରିର ଯୋଗ ରହିଛି। ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କ ଠାରୁ ସହଯୋଗ ପାଇପାରିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ତାପରେ ଆସିଲା ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ଖୁବ୍ ଭଲ ରହିଛି। ଆପଣଙ୍କର କୌଣସି ମହିଳା ମିତ୍ରଙ୍କ ସହ ସାକ୍ଷାତ ହୋଇପାରେ। ଆବଶ୍ୟକତା ଠାରୁ ଅଧିକ ଧନ ପ୍ରାପ୍ତି ହେବ। ଶେଷରେ ଆସିଲା କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ଆଗାମୀ ସମୟରେ ଖୁବ୍ ଲାଭବାନ ହେବେ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଯେଉଁ ଲୋକେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ବ୍ୟବସାୟରେ ଲାଭବାନ ହେବେ। ସକାରାତ୍ମକ ଓ ଭାବୁକ ରହିବେ। ଯଦି ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଧିକ ମାତ୍ରାରେ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। Bye bye.
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।